ଆଗାମୀ ନିର୍ବାଚନ ପାଇଁ ଚଳଚଞ୍ଚଳ କୋରାପୁଟ। ପ୍ରତି ଗଳିକନ୍ଦିରେ ନେତାଙ୍କର ଅପେକ୍ଷା କର୍ମୀଙ୍କର ପ୍ରବଳ ଭିଡ଼। ଦୋକାନ ବଜାର ସବୁ ରାଜନୈତିକ ଚର୍ଚ୍ଚାରେ ଭରିଯାଉଛି। ଗତ ନିର୍ବାଚନ ତଥ୍ୟ ଅନୁସାରେ ଜିଲ୍ଲାର 14ଟି ବ୍ଲକରେ ମୋଟ 8,16,579 ଜଣ ଭୋଟର ଅଛନ୍ତି, ଯେଉଁମାନେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଗୋଟିଏ ଲୋକସଭା ଆସନର ଭାଗ୍ୟକୁ ନିର୍ଦ୍ଧାରଣ କରୁଛନ୍ତି। ଆଉ 2019 ନିର୍ବାଚନରେ କୋରାପୁଟରେ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। ତେଣୁ ଏବେଠୁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି କରୁଥିବା ଦେଖିବାକୁ ମିଳୁଛି।
କୋରାପୁଟରେ ବହିଲାଣି ନିର୍ବାଚନୀ ହାୱା, ଗଳିକନ୍ଦିରେ ହେଲାଣି ରାଜନୈତିକ ଚର୍ଚ୍ଚା। ଗଡ଼ ଜିତିବାକୁ ଅଣ୍ଟା ଭିଡ଼ିଲେଣି ପ୍ରତ୍ୟେକ ଦଳ। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଜିଲ୍ଲାରେ ରାଜନୀତିର ଉଷ୍ମତା ବଢ଼ିଥିବା ବେଳେ ପ୍ରାର୍ଥୀ ଚୟନକୁ ନେଇ ଚିନ୍ତାରେ ତିନି ଦଳର ସଭାପତି। ଦଳୀୟ କନ୍ଦଳକୁ ନେଇ କଂଗ୍ରେସ କାହାକୁ ଟିକେଟ୍ ଦେବ ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ କୃଷ୍ଣ ଶଗରିଆ ପଦ ଛାଡ଼ିଥିବା ବେଳେ ଏଥର ପୁଣି ତାଙ୍କୁ ଦଳ ଟିକେଟ୍ ଦେଲେ କର୍ମୀଙ୍କ ମନରେ ଅସନ୍ତୋଷ ବଢ଼ିବ। ତେଣୁ ଦଳ ନୂଆ ମୁହଁ ଖୋଜୁଥିବା କହିଛନ୍ତି କଂଗ୍ରେସ ଜିଲ୍ଲା ସଭାନେତ୍ରୀ।
ସେଇଟା ତ କହିହେବନି କାହାକୁ, ବହୁତ ଅଛନ୍ତି, ଅନେକ ଅଛନ୍ତି, ଆଶାୟୀ ପ୍ରାର୍ଥୀ ଅନେକ ଅଛନ୍ତି। ହଁ, ବିଧାୟକ ପଦ ପାଇଁ ଯେହେତୁ ଯେଉଁ ପର୍ଯ୍ୟନ୍ତ ଛାଡ଼ି ନଥିଲେ ସେମାନେ ସମସ୍ତେ ସାଇଲେନ୍ସ ଥିଲେ ଯେ କ'ଣ କରାଯିବ। ଯେହେତୁ ବିଧାୟକ ପଦ ସେ ଛାଡ଼ିଲେ, ତେଣୁ ଆଶାୟୀ ଅନେକ ଅଛନ୍ତି, ଅପେକ୍ଷା କରିଛନ୍ତି। ଯଦି ସେମାନେ ଆସିବେ, ଆଗକୁ ଆସିବେ, ତାହେଲେ ନିଶ୍ଚିତ ଭାବରେ କିଭଳି ଭାବରେ କଂଗ୍ରେସ ଦଳକୁ ବଞ୍ଚେଇକି ରଖିବେ ସେଇଟା ଚର୍ଚ୍ଚାର ବିଷୟ ଅଛି।
କଂଗ୍ରେସର ଦଳୀୟ କନ୍ଦଳରେ ଫାଇଦା ଉଠାଇବ ବିଜେଡି। ଗତ ନିର୍ବାଚନରେ ଦଳର ପରାଜୟ କାରଣ ଖୋଜିବା ସହ ଏଥର ରଣନୀତି ପରିବର୍ତ୍ତନ କରୁଛି ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ମନ୍ତ୍ର ଏବଂ ଦଳରେ ରାଜ୍ୟସ୍ତରୀୟ ନେତାଙ୍କ ଯୋଗଦାନ କର୍ମୀ ଓ ନେତାଙ୍କ ମନୋବଳ ଦୃଢ଼ କରିଛି। ଆଗାମୀ ନିର୍ବାଚନରେ ବିଜେଡି ଜିଲ୍ଲାର ସମସ୍ତ 5ଟି ଆସନ ଦଖଲ କରିବ ବୋଲି କୋରାପୁଟ ଜିଲ୍ଲା ବିଜେଡି ସଭାପତି କହିଛନ୍ତି। ସେପଟେ କଂଗ୍ରେସ ଓ ବିଜେଡି ଦଳକୁ ଟକ୍କର ଦେବ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛତା ଓ ବିକାଶର ମନ୍ତ୍ରକୁ ଅସ୍ତ୍ର କରି ଭୋଟରଙ୍କୁ ମନେଇବ ଦଳ।
ଆମେ ପ୍ରତି ପଞ୍ଚାୟତ ସ୍ତରରେ ପଦଯାତ୍ରା କରୁଛୁ, ପ୍ରତି ପଞ୍ଚାୟତରେ ଆମେ କର୍ମଶାଳା ବର୍ତ୍ତମାନ ବି ଚାଲିଛି। ଏସବୁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ନେଇଛୁ, ସରକାରଙ୍କର ମେନ୍ ହେଲା ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମଟାକୁ ଆମେ ଲୋକଙ୍କ ନିକଟରେ ଯେଉଁ ପହଞ୍ଚିବାରେ ସକ୍ଷମ ହୋଇପାରୁଛୁ। ଆଶା ରଖୁଛୁ ନିଶ୍ଚିତ ଭାବରେ ଜିତିବୁ ବୋଲି। କେବଳ ତ ଆମେ ବିକାଶକୁ ଆଧାର କରି ବା ସହିତ ଆମର ସଂଗଠନର ଦକ୍ଷତାଟାକୁ ମଧ୍ୟ ଆଗୁଆ କରି ନେଇ ଚାଲିଛୁ।
ବର୍ତ୍ତମାନ ସ୍ଥିତିରେ ଦେଖିଲେ କଂଗ୍ରେସର କିଛି ନାହିଁ, କଂଗ୍ରେସ ପୁରା ଲୋପ ପାଇଗଲାଣି। ଆପଣ ଦେଖୁଛନ୍ତି ଏ 5 ବର୍ଷ ମଧ୍ୟ ବିଧାୟକ ରହିକରି ମଧ୍ୟ କିଛି ଗୋଟେ ମଧ୍ୟ କରିନାହିଁ, ଲୋକ ମଧ୍ୟ ଏଇଠି ଚିହ୍ନି ନାହାନ୍ତି ତାଙ୍କୁ। ବର୍ତ୍ତମାନ ବିଜେଡ଼ିର ଯେଉଁ ପ୍ରକାର ଦୁର୍ନୀତି ଚାଲିଛି ଏ 19 ବର୍ଷ ଶାସନରେ, ସେ ଦୁର୍ନୀତି ବିଷୟରେ ମଧ୍ୟ ଆମେ ଲୋକଙ୍କୁ ମଧ୍ୟ କହୁଛୁ। ଆଉ ନରେନ୍ଦ୍ର ମୋଦିଙ୍କର ଯେତେ ବିକାଶ କରିଛନ୍ତି ସେ ବିଷୟ ମଧ୍ୟ ଆମେ ଲୋକଙ୍କୁ ଜଣାଉଛୁ। ଲୋକ ଆମ ପ୍ରତି ବହୁତ ଆକୃଷ୍ଟ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଆମର ଜିଲ୍ଲାରେ 5ଟି ଯାକ ସିଟ୍ ଆମେ ଆଗେଇ ନେବୁ ବୋଲି ଆମର ଧାରଣା ହେଇଛି।
ବିଜେଡ଼ିରେ ଏବେ ବର୍ତ୍ତମାନ ୟଙ୍ଗ ଠାରୁ ଆରମ୍ଭ କରି ଓଲ୍ଡ ପର୍ଯ୍ୟନ୍ତ ବହୁତ ନେତା ଏଠି ଅଛନ୍ତି। ତାହେଲେ ବର୍ତ୍ତମାନ କୋରାପୁଟବାସୀ ଚାହୁଁଛନ୍ତି ଏମିତି ଗୋଟେ ନେତା ସେମାନେ ଖୋଜିବେ ଯେଉଁମାନେ କୋରାପୁଟବାସୀଙ୍କର ଉପକାରରେ ଲାଗିବେ। ରାସ୍ତାଘାଟ ନିର୍ମାଣ ହେଉ, ସ୍ୱାସ୍ଥ୍ୟ ସେବା ହେଉ କି ଜଳ ହେଉ, ଏସବୁ ବିଷୟରେ ଯେଉଁମାନେ କରିଆସିଛନ୍ତି ଏବଂ ଯେଉଁମାନେ ଆଗାମୀ ଦିନରେ କିଛି କରିବେ, ସେମାନଙ୍କୁ ଭାବୁଛି ସେଇ ପ୍ରାର୍ଥୀକୁ ଭୋଟ ଦିଆଯିବ।
2014 ନିର୍ବାଚନରେ ପଟାଙ୍ଗୀ ଆସନକୁ ବିଜେଡି କବ୍ଜା କରିଥିବା ବେଳେ କଂଗ୍ରେସ ହାତକୁ ଯାଇଥିଲା ଜୟପୁର, କୋରାପୁଟ, କୋଟପାଡ଼ ଓ ଲକ୍ଷ୍ମୀପୁର ଆସନ।
ରାଜନୀତିର ଉଷ୍ମତାରେ କୋରାପୁଟ ନିର୍ବାଚନ ପାଖେଇ ଆସୁଥିଲା ବେଳେ ପ୍ରାର୍ଥୀ ଚୟନକୁ ନେଇ କଂଗ୍ରେସ, ବିଜେପି ଓ ବିଜେଡି ଦଳ ପାଇଁ ମୁଣ୍ଡବଥାର କାରଣ ପାଲଟିଛି। ତେବେ ଆଗାମୀ ଦିନରେ କିଏ ହେବେ ନେତା, କାହାକୁ ବାଛିବେ ଜନତା, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରଞ୍ଜନ ଦାସ ଓ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।